ଆସନ୍ତାକାଲି 9 ତାରିଖ ବୁଧବାର ଶ୍ରାବଣ ମଳ କୃଷ୍ଣ ନବମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀ ବିଗ୍ରହମାନଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଆପାତତଃ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଦତ୍ତ ମହାପାତ୍ର ନିଯୋଗ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ବାରକୁ ନେଇ ବିବାଦ ଯୋଗୁଁ ମହାପ୍ରଭୁଙ୍କ ବନକଲାଗି ନୀତି ଏକ ମାସରୁ ଉର୍ଦ୍ଧ୍ୱ ସମୟ ହେବ ହୋଇପାରେ ନାହିଁ।
ଆମେ କୌଣସି ନିଷ୍ପତ୍ତି ଯାହା ହେଉଛି ହେଉ, ମହାପ୍ରଭୁଙ୍କ ବନକଲାଗି କରାଯାଉ। ଦୀର୍ଘ ଦେଢ଼ ମାସ ଧରି ମହାପ୍ରଭୁଙ୍କ ବନକଲାଗି ହୋଇନାହିଁ। ଆମେ ପ୍ରସ୍ତୁତି ଥିଲାବେଳେ ପ୍ରଶାସନ ମନା କରିଛି ଗୁରୁବାର, ସେଇ ରେକର୍ଡ଼ ରାଇଟ୍ ଅନୁଯାୟୀ ମହାପ୍ରଭୁଙ୍କର ବୁଧବାର ଗୁରୁବାର ବନକଲାଗି ହୋଇଥାଏ। ତେଣୁ ଯେହେତୁ ଆଜି ବୁଧବାର ପଡ଼ିଛି, କାଲି ମହାପ୍ରଭୁଙ୍କ ବନକଲାଗି କାଲି କରାଯିବ।
ଇଏ ଯେତେ ଦୁଇ ଜଣ ଯାକ ଯେଉଁ ଅହମ୍ଭାବ ଦେଖିକିରି ନିଜ ଜିଦ୍ରେ ଅଟଳ ରହିଲେ, ଏଭଳିଆ ପରିସ୍ଥିତି ସୃଷ୍ଟି ହେଲା ଯେ ବାଧ୍ୟ ହେଇକିରି ଉଭୟ ସରେଣ୍ଡର କଲେ, ଉଭୟ ସହମତ ହେଇକିରି କାଲି ବନକ ଲାଗି ହେବା ପାଇଁ ଏକମତ ହେଲେ।
ପ୍ରଶାସନ କଥାରେ ସେ ଚାଲିବା ପାଇଁ ନିଷ୍ପତ୍ତି କଲେ ଏବଂ ଉଭୟଙ୍କ ଭିତରେ ନିଷ୍ପତ୍ତି ହେଲା ପରେ ଆସନ୍ତାକାଲି ମହାପ୍ରଭୁଙ୍କର ବନକଲାଗି ହେବ ଏବଂ ମହାପ୍ରଭୁଙ୍କ ଶ୍ରୀମୁଖ ଦୀର୍ଘ ଦିନ ହେଲା ଯେଉଁ ମଳିନ ପଡ଼ିଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ବନକଲାଗି କାଲି ମଧ୍ୟାହ୍ନ ଧୂପ ସରିଲା ପରେ, ଭୋଗମଣ୍ଡପ ସରିଲା ପରେ ହେବ ଏବଂ ସମସ୍ତ 4 ଘଣ୍ଟା କାଲି ଦର୍ଶନ ବନ୍ଦ ହେବ ଏବଂ ଆସନ୍ତା ପରଦିନ ମହାପ୍ରଭୁଙ୍କୁ ମୁଖମଣ୍ଡଳ ଅତି ସୁନ୍ଦର ଭାବରେ ଭକ୍ତମାନେ ଯାଇ ଦର୍ଶନ କରିପାରିବେ।
ଦତ୍ତ ମହାପାତ୍ର ନିଯୋଗ ସେମାନେ ଆଗରୁ ଜଣାଇଛନ୍ତି, ତାଙ୍କର ସାମଗ୍ରୀ ମଧ୍ୟ ଆଜି ସଂଗ୍ରହ କରୁଛନ୍ତି। ଯେମିତି ଆମର ପୂର୍ବ ପରମ୍ପରା ଯେମିତି ହୁଏ, ଆସନ୍ତାକାଲି ଦ୍ୱିତୀୟ ଭୋଗମଣ୍ଡପ ପରେ ବନକଲାଗି ନୀତି ଅନୁଷ୍ଠିତ ହେବ। ସେଥିପାଇଁ ପ୍ରାୟ 6ଟାରୁ ରାତି 11ଟା ପର୍ଯ୍ୟନ୍ତ, ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
Chittaranjan Mohanty Puri bureau chief phone ଲାଇନରେ ରହୁଛନ୍ତି। ଚିତ୍ତରଞ୍ଜନ, ଲମ୍ବା ସମୟ, ଏକ ମାସରୁ ଉର୍ଦ୍ଧ୍ୱ ସମୟର ଅପେକ୍ଷା ଆସନ୍ତାକାଲି ଶେଷ ହେବ। ଭକ୍ତ ଆଶ୍ୱସ୍ତ ହେବେ, ମହାବାହୁଙ୍କୁ ମହାପ୍ରଭୁଙ୍କୁ ସୁନ୍ଦର ରୂପରେ ପୁଣି ଦେଖିପାରିବେ ଏବଂ ବନକଲାଗି ନୀତି ଠିକ୍ ଭାବରେ ସମୟ ଅନୁସାରେ ହେଇପାରିବ, ଏ ଆଶା ଆମେ ଏବେ କରିପାରିବା କି?
ଦେଖନ୍ତୁ ମୌସୁମୀ, ଏ ମନ୍ଦିର ପ୍ରଶାସନ ଆଉ ସେବାୟତ ନିଯୋଗ ଏମାନଙ୍କ ଭିତରେ ଏ ବିବାଦ କିଛି ନୂଆ କଥା ନୁହେଁ। ଇଏ ଦତ୍ତ ମହାପାତ୍ର ସେବାୟତଙ୍କ ସହିତ ଦୀର୍ଘ ଦେଢ ମାସ ଧରି ଚାଲିଲା ବିବାଦ, ଏମିତି ଅନେକ ନିଯୋଗ ସହିତ ବିବାଦ ରହୁଛି, କିନ୍ତୁ ବହୁତ କ୍ଷେତ୍ରରେ ମନ୍ଦିର ପ୍ରଶାସନକୁ ହିଁ କମ୍ପ୍ରମାଇଜ କରି କାମ କରିବାକୁ ପଡୁଛି। ପ୍ରଥମ ଥର ପାଇଁ ଆମେ ଦେଖିଲୁ ଦତ୍ତ ମହାପାତ୍ର ସେବାୟତ ନିଯୋଗ ବିରୁଦ୍ଧରେ ପ୍ରଶାସନ ଯୋଉ ଦୃଢ ପଦକ୍ଷେପ ନେଲେ ଏବଂ ଗୋଟିଏ ଜିଦିରେ ଅଟଳ ରହିଲେ, ସେବାୟତ ନିଯୋଗ ତାଙ୍କର ନୀତି ନିଷ୍ଠା କରିବା ପାଇଁ ଏବେ ବର୍ତ୍ତମାନ ପ୍ରସ୍ତୁତ ହେଲେ। ତାହେଲେ ଏଇ ବନକଲାଗି ନୀତି କାହିଁକି ଆଗରୁ ହେଲା ନାହିଁ? ଯଦି ଏଇ ବୁଧବାର ଆସନ୍ତାକାଲି ହେଲା ହବ ବୋଲି ନିର୍ଦ୍ଧାନ୍ତ ସିଦ୍ଧାନ୍ତ ନିଆଯାଇଛି, ସହମତି ହେଲେ, ତାହେଲେ ଦୀର୍ଘ ଦେଢ ମାସ କାଳ ମହାପ୍ରଭୁଙ୍କର ମୁହଁକୁ ଏମିତି ବିଲିବିଲା କରି କାହିଁକି ରଖିଲେ? ମହାପ୍ରଭୁଙ୍କର ଶ୍ରୀମୁଖକୁ ଶୃଙ୍ଗାର କାହିଁକି ନ କଲେ? ଏ ଅନେକ ପ୍ରଶ୍ନ, ଅନେକ ପ୍ରକାର ଭକ୍ତମାନଙ୍କର ଆଘାତ ଆସିଛି। କିନ୍ତୁ ପରିଶେଷରେ ଏବେ ଆସନ୍ତାକାଲି ମହାପ୍ରଭୁଙ୍କର 5 ଘଣ୍ଟା ଧରି ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ବନକଲାଗି ନୀତି ଅନୁଷ୍ଠିତ ହେବ ଏବଂ ଗୋଟାଏ ଦିନ ପରେ ଅର୍ଥାତ ପରଦିନ ଭକ୍ତମାନେ ଶ୍ରୀମୁଖ ଶୃଙ୍ଗାର ଅବସ୍ଥାରେ ମହାପ୍ରଭୁଙ୍କୁ ଦେଖିବେ ଏବଂ ମହାପ୍ରଭୁଙ୍କର ରଥ ପରେ ନବଦିନାତ୍ମକ ଯାତ୍ରା ପରେ ଯୋଉ ମୁଖମଣ୍ଡଳ ତାଙ୍କର ଯେଭଳି ଭାବରେ ଦେଖାଯିବା କଥା ସେଭଳି ଭାବରେ ପ୍ରସ୍ଫୁଟିତ ହେବ, ତାହା ନିଶ୍ଚିତ ଭାବରେ ଗୁରୁବାରରେ ସକାଳୁ ସକାଳୁ ଭକ୍ତମାନେ ଦେଖିବେ। କିନ୍ତୁ ସବୁଠାରୁ ବଡ କଥା ହେଉଛି କଣ ପାଇଁ ମହାପ୍ରଭୁଙ୍କର ଦେଢ ମାସ ଧରି ହେଲା ନାହିଁ, ତାକୁ ବର୍ତ୍ତମାନ ସମୀକ୍ଷା ତର୍ଜମା କରିବାର ଆବଶ୍ୟକତା ରହିଛି।
ଏବଂ ଏ ଅବସ୍ଥା କ'ଣ ପାଇଁ ଏବଂ ଏ ଯୋଉ ଭାବନା ସହିତ ଯୋଉ ପ୍ରକାର ଗୋଟେ ଖେଳ ଖେଳାଗଲା, ଆପଣ ପ୍ରଶାସନ କଥାରେ ବି ଆପଣ ଯାହା କହିଲେ ଏବଂ ସେବାୟତମାନଙ୍କ କଥା ବି, ଇଏ ଧୀରେ ଧୀରେ ଯାହା ଜଣାପଡ଼ୁଛି ବିଭିନ୍ନ କଥାକୁ ନେଇକିରି ଆଉ ସମନ୍ୱୟ ରହିପାରୁନାହିଁ, ମତାନ୍ତର ବଢ଼ି ବଢ଼ିକା ଯାଉଛି ଏବଂ ତାର ପରିଣତି ଆମେ ଦେଖିପାରିଲେ ଦେଢ଼ ମାସରୁ ଉର୍ଦ୍ଧ୍ୱ ସମୟ ଏବଂ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହୋଇପାରିଲା ନାହିଁ ଏବଂ ଏମିତି ସ୍ଥିତି ଆଗକୁ ନ ଉପୁଜୁ ସେଥିପାଇଁ ବହୁ ମାତ୍ରାରେ ସତର୍କ ରହିବା ପାଇଁ ପଡ଼ିବ ଏବଂ ସମନ୍ୱୟର ଅଭାବ କାହିଁକି ବାରମ୍ବାର ଦେଖାଦେଉଛି, ନିଜ ନିଜ ଜିଦ୍ରେ କାହିଁକି ଅଟଳ ରହୁଛନ୍ତି? ଯଦି ଆସନ୍ତାକାଲି ବୁଧବାର ହିଁ ବନକଲାଗି ନୀତି ହେବ ତାହେଲେ ଏତେ ବିଳମ୍ବ କ'ଣ ପାଇଁ କରାଗଲା? ବିଳମ୍ବ ବି ତା ସୀମା ଟପି ସାରିଛି। ଏବଂ ଆମ ସହିତ ରହିଥିଲେ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍, ଅଧିକ ଅପଡେଟ୍ ଆମକୁ ଏ ଖବର କରିଦେଉଥିଲେ।